Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। Welcome back to my channel. So friend, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଓ ସହଯୋଗ ସବୁବେଳେ ମୋ ପରିବାର ଉପରେ ଥାଉ, ମୋର ଏତିକି ଗୋଟେ ଛୋଟିଆ ରିକ୍ୱେଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog.
So friend, ଆଜି ସଂକ୍ରାନ୍ତି ପାଇଁ ମୁଁ ମିଠା ଭାତ ବା ମିଠା ପଲଉ ବା କାନିକା, ମିଠା କାନିକା ଯାହା ବି ଆପଣ କହିପାରିବେ। ତ ମୁଁ ଏଇଟା ଆଜି ବନେଇବି। 2 ଗ୍ଲାସ୍ ଚାଉଳ ଭିଜେଇ ଦେଇଛି। ଏଠି ଟିକେ କାଜୁ କିସମିସକୁ ଆଗ ଫ୍ରାଏ କରିଦେଉଛି ଘିଅରେ। ତ ଆଜି ସଂକ୍ରାନ୍ତି, ତ ବହୁତ ଦିନ ପରେ ମୁଁ ଆଜି ମିଠା ଭାତ ବନଉଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡ, ଏଠି ମୁଁ କାଜୁ କିସମିସକୁ ଫ୍ରାଏ କରିକି ବାହାର କରିଦେଲି। ତ ସେଇ ଘିଅରେ ମୁଁ ଚାଉଳଟାକୁ ଟିକେ ଫ୍ରାଏ କରିଦେଉଛି। ଚାଉଳଟା ଫ୍ରାଏ କଲେ ଆମର ମିଠା ଭାତ ବା ମିଠା ପଲଉଟା ବହୁତ ଟେଷ୍ଟ ଲାଗେ। ଘିଅରେ କରିବେ ନିଶ୍ଚିନ୍ତ। ତେଲ ଯଦି ଚାହିଁବେ କରିପାରିବେ, କିନ୍ତୁ ଆଜି ସଂକ୍ରାନ୍ତି ଯେହେତୁ ମୁଁ ଘିଅରେ ମିଠା ଭାତ ବନାଉଛି। ତ ଦେଖନ୍ତୁ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରୁଛି। ସୋ ଫ୍ରେଣ୍ଡ, ଆମର ଚାଉଳଟା ଟିକେ ଫ୍ରାଏ ହେଇଗଲାଣି। ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ଏଇଟା କଲର୍ ପାଇଁ। ତ ଟିକେ ମିଠା ଭାତଟା ହଳଦିଆ କଲର୍ ହେଲେ ବହୁତ ବଢ଼ିଆ ଲାଗେ, ମନ୍ଦିରର ପ୍ରସାଦ ଭଳିଆ ଲାଗେ ଫ୍ରେଣ୍ଡସ୍। ତ ବହୁତ ଦିନ ପରେ ବନାଉଛି। ତ ଦେଖନ୍ତୁ କେମିତି ବାମ୍ଫ ଉଠିକି ମୋର କ୍ୟାମେରା ଇଏ ହେଇଗଲାଣି। ସୋ ଫ୍ରେଣ୍ଡ, ମୋର ଚାଉଳଟା ଏଠି ଘିଅରେ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏଠି 2 ଗ୍ଲାସ୍ ପାଇଁ 4 ଗ୍ଲାସ୍ ପାଣି ଦେବି। 2 ଗ୍ଲାସ୍ ଚାଉଳ ନେଇଥିଲି, ତ ସେଠି 4 ଗ୍ଲାସ୍ ପାଣି ମୁଁ ଦେବି। ଦେଇଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା ଆମର। ଗୋଳେଇ ଦେଇକି ଢାଙ୍କୁଣୀ ଅଧାରୁ ଘୋଡ଼େଇବି, କାରଣ ମାନେ ଫୁଲ୍ ଢାଙ୍କୁଣୀ ଘୋଡ଼େଇ ଦେଲେ ଉତୁରି ପଡ଼ିବ। ଘିଅ ପଡ଼ିଛି କିନ୍ତୁ ଉତୁରିବନି। ତଥାପି 2ଟା ତେଜପତ୍ର ବି ମୁଁ ପକାଇ ଦେଉଛି, ଏଇଟା ବାସ୍ନା ପାଇଁ। ଗୁଜୁରାତି ବି ଆପଣ ପକାଇବେ, ମୁଁ ଗୁଜୁରାତି ପକାଉନି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଦେଉଛି। ଦେଖନ୍ତୁ, ଚାମଚରେ ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର ମିଠା ଭାତ ଫୁଟିବାକୁ ଷ୍ଟାର୍ଟ କଲାଣି। ଦେଖନ୍ତୁ, ଅଧା ଅଧା ଭାତ ହେଇଗଲାଣି ମଧ୍ୟ। ଅରୁଆ ଭାତ ତ ବହୁତ ଶୀଘ୍ର ହେଇଯାଏ। ତ ମୁଁ ଏବେ କାଜୁ କିସମିସ୍ ଯେଉଁଟା ଫ୍ରାଏ କରିକି ରଖିଥିଲି, ସେଇଟା ପକାଇଦେବି। ଦେଇକି ତାକୁ ଚାମଚରେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। କିସମିସଟା ସବୁବେଳେ ମନେ ରଖିଥିବେ, ଫ୍ରାଏ କରିକି ହିଁ ପକାଇବେ, ବହୁତ ଟେଷ୍ଟ ଲାଗେ। ଘିଅରେ ଫ୍ରାଏ କରିବେ କାଜୁଟାକୁ ମଧ୍ୟ। ତ ଠିକ୍ ଅଛି, ଟିକେ ଆଉ ଟିକେ ବି ଢାଙ୍କୁଣୀ ଘୋଡ଼େଇ ଦେବି। ଦେଖନ୍ତୁ, ବାମ୍ଫରେ ମୋର କ୍ୟାମେରା ପୁରା କେମିତି ଦେଖାଯାଉଛି, ପାଉଁଶିଆ ପାଉଁଶିଆ। ମୁଁ ଢାଙ୍କୁଣୀ ଟିକେ ଘୋଡ଼େଇ ଦେଉଛି।
ସୋ ଫ୍ରେଣ୍ଡ, ଏବେ ଆମେ ଚିନି ଦେଇଦେବା। ମୁଁ 2 ଗ୍ଲାସ୍ ପାଇଁ ଏଠି 8ରୁ 10 ଚାମଚ ଚିନି ନେଇଛି। ଯେହେତୁ ଏଇଟା ଆମର ମିଠା ଭାତ ବା ମିଠା ପଲାଉ, ତ ଚିନି ଟିକେ ଅଧିକ ଲାଗିବ। ତ ଦେଇକି ତାକୁ ଆମେ ଗୋଳେଇ ଦେବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମିଠା ଭାତ ବା ମିଠା ପଲାଉ। ବହୁତ ଟେଷ୍ଟି ହେଇଛି, ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଚାଲନ୍ତୁ, ଏବେ ମୁଁ ଡାଲି କରିବି, ତାପରେ କୋବି ଆଳୁ ତରକାରୀ କରିବି। ଏଠି ଥୋଇଛି। ସୋ ଫ୍ରେଣ୍ଡ, ମୋର ଡାଲି ହେଇଗଲା। ଦେଖନ୍ତୁ, ଏଠି କୋବି ଆଳୁ କଷୁଛି, ଆଉ ତଳେ ମୋର ତ ମିଠା ଭାତ ହେଇଯାଇଥିଲା। ଫ୍ରେଣ୍ଡ, ରୋଷେଇ ତ ମୋର ସରିଗଲାଣି। ଗୁଗୁଲ ଥୁକୁଲ ଖାଇକି ବି ସ୍କୁଲ ଯାଇଛନ୍ତି, ତାଙ୍କର ସ୍ପୋର୍ଟସ୍ ଆଜିଠୁ ଷ୍ଟାର୍ଟ ହେଲା, ଆନୁଆଲ୍ ସ୍ପୋର୍ଟସ୍। ଏଇଠି ମୋର ଦେଖନ୍ତୁ ମିଠା ଭାତ ପଲଉ, ଏଇଠି ମୋର କୋବି ଆଳୁ କଷା, ଏଇଠି ଡାଲି। ତ ମୁଁ ଏଇଠି ମୋର ପଲଉ ବାଢ଼ି ଦେଇଛି, ମିଠା ଭାତ। ତ ମୁଁ ଟିକେ କୋବି ଆଳୁ କଷା ନେଇଯିବି ଆଉ ଡାଲି ନେଇଯିବି, ଖାଇବି। 1, 1:30 ହେଇଗଲାଣି ଫ୍ରେଣ୍ଡସ୍। ତଳେ ଆମର କାମ ହେଉଛି, ଦୋକାନ କାମ। ହଜବେଣ୍ଡ ସେଇଠି ଅଛନ୍ତି, ଆସିଲେ ଖାଇବେ। ସେ ଅଳ୍ପ ଟିକେ ଖାଇକି ଯାଇଛନ୍ତି, ପରେ ଖାଇବେ କହିଲେ। ମୋତେ ଭୋକ ଲାଗିଲାଣି, ମୁଁ ସକାଳଠୁ କିଛି ଖାଇନି ଫ୍ରେଣ୍ଡସ୍, ଖାଲି ଚାହା ଟିକେ ପିଇଥିଲି, ବିସ୍କିଟ୍। ତ ଏବେ ମୁଁ ଯାଉଛି ଟିକେ ଖାଇଦିଏ, ତାପରେ ପିଲାମାନେ ଆସନ୍ତୁ। କ'ଣ ଆଜି ଗୁଗୁଲ ତ କ'ଣ 100 ମିଟର ରେସ୍ ଆଉ 50 ମିଟର ରେସ୍ ଏଗୁଡ଼ା ସବୁ ଭାଗ ନେଇଛି, ଦେଖାଯାଉ କ'ଣ ହେବ।
ସୋ ଫ୍ରେଣ୍ଡ, ମୁଁ ଖାଇସାରିଲିଣି। ଏବେ ମୋର ଚୁନୁ, ମୁନୁ, ଗୁନୁ ତିନି ଜଣ ଯାକ ଖାଇବେ। ଦେଖନ୍ତୁ କେତେ ଖୁସିରେ ଖେଳୁଛନ୍ତି, ତାଙ୍କୁ ଭୋକ ଲାଗିଲାଣି। ତ ମୁଁ ଏବେ ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ତାଙ୍କର ଏଇଟା ହେଉଛି ମାଛ ଦାନା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତାଙ୍କର ଖାଇବା। ଏଇଟା ମୁଁ ପ୍ରତିଦିନ 3 ଟାଇମ୍ ଦେଉଛି, ସକାଳେ, ଖରାବେଳେ ଆଉ ରାତିରେ। ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଫ୍ରେଣ୍ଡସ୍, ଗୋଟେ ହାତରେ ଢାଙ୍କୁଣୀ ଖୋଲିକି ଦେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିନେବେ ଦେଖିବା ପାଇଁ। ଦେଖନ୍ତୁ, ବାহ, ଏବେ ଖାଇଦେବେ ମହା ଆନନ୍ଦରେ। ଖେଳିଲେ ତିନି ଜଣ ଯାକ, ଖେଳିକି ଖାଇବେ ଆଉ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଟିକେ ଟିଭି ଦେଖିବା। ସୋ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ସ୍କୁଲରୁ ଆସିକି ଖାଉଛନ୍ତି।
ଏଠି ଥୁକୁଲ ଖାଉଛି, ଏପଟେ ଗୁଗୁଲ ଆମର ରୁଟି ଖାଉଛି। ଭାତ ଖାଇବାକୁ, ମିଠା ଭାତ ସକାଳେ ଟିକେ ଖାଇକି ଯାଇଥିଲା, ଆଉ ଖାଇଲାନି। ଥୁକୁଲ ମା ଆମର ମିଠା ଭାତ ଆଉ ଡାଲି ଆଉ କୋବି ତରକାରୀ ବସିକି ଖାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ସେ ଖାଇଦିଅନ୍ତୁ।
ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 4:30, 5ଟା। ମୁଁ ଟିକେ ଚାହା ବସେଇ ଦେଇଛି ଆଉ ଏତିକି ବାସନ ପଡ଼ିଛି। ଗୁଗୁଲ ଥୁକୁଲ ଖାଇଲେ ଏବେ ତ ମାଜିବି। ଗୁଗୁଲ ଥୁକୁଲ ବସିକି ଟିଭି ଦେଖୁଛନ୍ତି। କରେଣ୍ଟ ପଳେଇଲା ଫ୍ରେଣ୍ଡସ୍, ହେଲା କରେଣ୍ଟ ପଳେଇଲା। ଇନଭର୍ଟର ଚାଲିନି କି ବାବା? ମୁଁ ଯାଏ ଟିକେ ଇନଭର୍ଟରଟା ଚେକ୍ କରିଦିଏ, କ'ଣ ବୋଧେ ବନ୍ଦ ହେଇଯାଇଛି। ହଁ, ଆସିଗଲା ଇନଭର୍ଟର। ଓହୋ, ଇନଭର୍ଟର ଅଫ୍ ଥିଲା, ଗୁଗୁଲ ତାକୁ ଏବେ ଲଗେଇଲା। ହଉ, ଠିକ୍ ଅଛି, ଲଗେଇଦେ ଧନ, ଅଫ୍ ଅନ୍ କରନ୍ତିନି, ଲଗେଇଦେ, ଖରାପ ହେଇଯିବ। ଗୁଗୁଲର ବଦମାସି ଦେଖନ୍ତୁ। ଲଗେଇଦେ ଧନ, ମାଛ ମରିଯିବ। ହଁ, ନାଇଁ ନାଇଁ ବା ହେଲା। ସୋ ଫ୍ରେଣ୍ଡ, ଗୁଗୁଲ ଆମର କ'ଣ କୁରକୁରି ଖାଇଛି, ତା ଭିତରେ ଏଇଗୁଡ଼ା ଖେଳନା ବାହାରିଛି। ଦେଖନ୍ତୁ, ତାର ସବୁ କଲେକ୍ସନ୍ ଦେଖାଉଛି। କ'ଣ ବାବା ଏଗୁଡ଼ା? ଲଟୁ। ଏ କେତେ ସୁନ୍ଦର ଘୁରୁଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଏଟା ଗୋଟେ ସାର୍ଟ।
କ'ଣ ସାର୍ଟ?
ସାର୍ଟ, ସାର୍ଟ ସେପ୍ର।
ଓହୋ, ସାର୍ଟ ସେପ୍ର।
ଏଟା ଛୋଟା ଭୀମ।
ଛୋଟା ଭୀମ, କେତେ ବଢ଼ିଆ ବଢ଼ିଆ ହେଇଛି।
ଏଟା ଗୋଟେ ପ୍ଲେନ୍।
ପ୍ଲେନ୍, ହଉ।
ଏଟା ଗୋଟେ ଚଷମା ହୁଆ ମୁଛ।
ହଁ, ଚଷମା ଆଉ ମୁଛୁ ନିଶ।
ଆଉ ଗୋଟେ ଏଟା ହଉଛି ଗୋଟେ ହାତୀ।
ହାତୀ, ତାର କେତେ?
ଏଟା ଗୋଟେ ଚକା।
ହଁ, ଚକା ହେଲା କେତେ? ଫାଇଭଟା କଲେକ୍ସନ୍।
ନା ନା ନା, ଏକ, ଦୁଇ, ନା, ଏକ,
ଦୁଇ,
ତିନି, ଚାରି, ପାଞ୍ଚ, ଛଅ, ଛଅଟା।
ଛଅଟା କଲେକ୍ସନ୍। ହଉ, ଠିକ୍ ଅଛି। ଏବେ ଥୁକୁଲର କଲେକ୍ସନ୍ ଦେଖିବା, ସିଏ କ'ଣ ଖାଇଥିଲା, ତାର କ'ଣ କଲେକ୍ସନ୍। ହେଇ, ତାର କ'ଣ ଏଇଟା ଗୋଟେ ହେଇ, ସେ ଘୁରେଇକି ଦେଖ।
2, 3।
ଇସ୍, କେତେ ବଢ଼ିଆ ହେଇଛି! ୱାଓ, ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଫ୍ରେଣ୍ଡ। ହଁ, ତାପରେ ଆଉ କ'ଣ କଲେକ୍ସନ୍ ତୋର? ଇଲୋ ମା, ତାର ଗୋଟେ ଛୋଟିଆ ଡଲ୍ଟେ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖା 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 ଦେଖାଯାଉ, ଏ ଦେଖ, ଇସ୍, କେତେ ସୁନ୍ଦର ଦେଖାଯାଉଛି। ହଁ, ବଢ଼ିଆ।
କିଣ୍ଡର ଜୟରେ ମିଳିଥିଲା।
କିଣ୍ଡର ଜୟରେ ମିଳିଥିଲା। ଓ, thank you. ହଁ, କେତେ ବଢ଼ିଆ ବଢ଼ିଆ ଦୁଇଟା ଜଣଙ୍କର କଲେକ୍ସନ୍ ଦେଖେଇଦେଲି। ତ ସେମାନେ ଖେଳନ୍ତୁ, ଚାଲନ୍ତୁ, ମୁଁ ଚାହା ଟିକେ ବସେଇଥିଲି, ଚା ଟିକେ ପିଇଦେବା ଆଉ। ସୋ ଫ୍ରେଣ୍ଡ, ସନ୍ଧ୍ୟା ସରିଲାଣି, ସନ୍ଧ୍ୟା ପୂଜା କରିସାରିଲିଣି। ତ ଗୁଗୁଲ ଥୁକୁଲ ପାଇଁ ମୁଁ ଏଠି ମ୍ୟାଗି ବନେଇ ଦେଉଛି। ତ ରାତିର ଡିନର୍ ଆହୁରି ମିଠା ଭାତ ଅଛି ଫ୍ରେଣ୍ଡସ୍, ଆଉ ଡାଲି ବି ଅଛି, କୋବି ତରକାରୀ ଅଛି, ଆଉ ରୁଟି ଖାଲି ଦୁଇଟା ବନେଇଦେବି ତ ହେଇଯିବ। ଏବେ ସନ୍ଧ୍ୟାବେଳେ ସେମାନେ ମ୍ୟାଗି ଖାଇଦେବେ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.